ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ନୂଆ ଜୀବନ ଦେଲେ। ପ୍ରିୟମାନେ, ଆସନ୍ତୁ ଆଜି ଆମମାନେ ପୁନରୁତ୍ଥିତ ଯେ ଯୀଶୁଙ୍କର ନାମର ଧନ୍ୟବାଦ କରିବା। ସେଇ ପ୍ରଭୁଙ୍କର ଆଜି ପ୍ରଶଂସା କରିବାର ଗୋଟେ ସୁଯୋଗ ଆମମାନଙ୍କୁ ମିଳିଅଛି। ପରମେଶ୍ୱର ଚାହାନ୍ତି ତାଙ୍କରି ଧନ୍ୟବାଦ ଦେବା ପାଇଁ। ପରମେଶ୍ୱର ଚାହାନ୍ତି, ପ୍ରିୟମାନେ, ତାଙ୍କରି ଉପାସନା କରିବା ପାଇଁ, ତାଙ୍କରି ଗୌରବ କରିବା ପାଇଁ। ପରମେଶ୍ୱର ଆଜି ଜୀବିତ ଅଛନ୍ତି ଆଉ ପରମେଶ୍ୱର ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି? ମୃତ୍ୟୁର ନାହୁଡ଼କୁ ଭାଙ୍ଗିକି ସେ ଉଠି ଅଛନ୍ତି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ମୃତ୍ୟୁର ବିଷୟ ବା ମୃତ୍ୟୁରୁ କିପରି ପରମେଶ୍ୱର ବା ଯୀଶୁ ସେ ଉଠି ଅଛନ୍ତି, ସେ ଉପରେ ଆପଣଙ୍କୁ ଅଳ୍ପ ସମୟ ମୁଁ ଆଲୋଚନା ଆପଣଙ୍କ ସହିତ କରିବା ପାଇଁ ଚାହେଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରିୟମାନେ, ସେଇ ବିଷୟ ଅଳ୍ପ ସମୟ ଆମମାନେ ଧ୍ୟାନ କରିବା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଆସିଥିଲେ ଆଉ ମାନବର ପାପ ଏପରି ବଢ଼ିଥିଲା ଯେ ମାନବର ପାପ ନିମନ୍ତେ ଏକ ପବିତ୍ର ବ୍ୟକ୍ତିର ଆବଶ୍ୟକତା ଥିଲା, ପବିତ୍ର ରକ୍ତର ଆବଶ୍ୟକତା ଥିଲା। ତେଣୁକରି ଜଗତ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ପଠାଇଲେ। ଆଉ ପରମେଶ୍ୱର ପଠାଇଥିବା ଦ୍ୱାରା, ପ୍ରିୟମାନେ, ଆଜି ଆମେ ଦେଖିପାରୁଅଛୁ ଯେ ବାକ୍ୟ କହେ, ଶାସ୍ତ୍ର କହେ ଯେ ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପାଆନ୍ତି। କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟ ଥରେ ମଧ୍ୟ ପାପ କରିନଥିଲେ, ଟିକେ ମଧ୍ୟ ପାପ ନ କରିଥିଲେ ଆଉ ଟିକେ ମଧ୍ୟ ତାଙ୍କ ଜୀବନରେ ପାପର ଲେଶ ନଥିଲା। ତେଣୁକରି ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠରେ ଆସିଲେ ଆଉ ଆପଣଙ୍କ ପାଇଁ ଆଉ ମୋ ପାଇଁ ସେ ଜୀବନକୁ ଦେଲେ। ପ୍ରିୟମାନେ, ତାଙ୍କର ଜୀବନ ଦେଇଥିବା ଦ୍ୱାରା ଆଜି ଆମମାନଙ୍କର ପାପ ଆଜି ଧୌତ ହୋଇଅଛି। ତାଙ୍କ ଜୀବନ ଦେଇଥିବା ଦ୍ୱାରା ଆଜି ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଆଜି ତାଙ୍କ ଜୀବନ ଦେଇଥିବା ଦ୍ୱାରା ଆଜି ଆମମାନଙ୍କ ଜୀବନରେ ସୁସ୍ଥତା ଆସିଅଛି, ଆରୋଗ୍ୟତା ଆସିଅଛି। ପୁଣି ଆମମାନଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ମଧ୍ୟ ଆସିଅଛି। କାହିଁକି ପ୍ରଭୁ ଯଦି ଉଠି ନଥାନ୍ତେ, ପ୍ରିୟମାନେ, ତାହେଲେ ତାଙ୍କଠାରେ ବିଶ୍ୱାସ କରିବା ହିଁ ଆମ୍ଭମାନଙ୍କର ବ୍ୟର୍ଥ ହୋଇଥାନ୍ତା। ପ୍ରଭୁ ଉଠିଲେ, ତେଣୁକରି ଆଜି ତାଙ୍କୁ ଆମେ ବିଶ୍ୱାସ କରୁଅଛୁ। ପ୍ରିୟର ମୋର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଉଠିଅଛନ୍ତି। ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେଇମାନେ ସେ ଜୀବନକୁ ପାଇବେ, ଯେଉଁ ଜୀବନ ପରମେଶ୍ୱର ଦେବା ପାଇଁ ଇଚ୍ଛା କରନ୍ତି। ପ୍ରିୟର ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ସମୟରେ ବାରବ୍ବା ବୋଲି ଜଣେ ବ୍ୟକ୍ତି ଥିଲେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଜଣେ ଖୁନି ବା ହତ୍ୟାକାରୀ ଥିଲେ। ଆଉ ସେଇ ସମୟରେ ଯୀଶୁଙ୍କୁ ମଧ୍ୟ ତାଙ୍କ ସମ୍ମୁଖରେ ନିଆଗଲା। ଆଉ ସମସ୍ତେ କହିଲେ, ଯୀଶୁଙ୍କୁ ତମେ କ'ଣ କରିଦିଅ, ଯୀଶୁଙ୍କୁ ତମେ କ'ଣ କରିଦିଅ, ତାକୁ କ୍ରୁଶରେ ଚଢ଼େଇ ଦିଅ, କିନ୍ତୁ ବାରବ୍ବାକୁ କ'ଣ କରିଦିଅ, ଛାଡ଼ିଦିଅ। ଆଉ ଯେତେବେଳେ ଜଣେ ହତ୍ୟାକାରୀକୁ ଛାଡ଼ି ଦଉଛନ୍ତି ଆଉ ଜଣେ ନିର୍ଦ୍ଦୋଷକୁ ସେଠି କ'ଣ କରୁଛନ୍ତି, ସେମାନେ କ୍ରୁଶରେ ଟାଙ୍ଗୁଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯିଏକି ପାପ କରିନଥିଲେ, ଯିଏକି କିଛି ଅଧର୍ମ କରିନଥିଲେ, କାହା ବିରୁଦ୍ଧରେ ଚର୍ଚ୍ଚା କରିନଥିଲେ, କାହାର ନିନ୍ଦା କରିନଥିଲେ, କାହାର ଅପମାନ କରିନଥିଲେ, କାହାର ପରିବାର ଭିତରକୁ ଯାଇକି ଅନିଷ୍ଟ କରିନଥିଲେ, କାହାର କିଛି ମଧ୍ୟ ଖରାପ ନ କରିଥିବା ପ୍ରଭୁ ଯୀଶୁଙ୍କୁ ସେମାନେ କ'ଣ କରୁଛନ୍ତି? ଆଙ୍କୁ କ୍ରୁଶରେ ଚଢ଼ାଅ ବୋଲି କହୁଅଛନ୍ତି। ଆଉ ଯିଏକି ହତ୍ୟା କରିଅଛି, ସେଇ ବ୍ୟକ୍ତିଙ୍କୁ ଲୋକମାନେ ଛାଡ଼ିବା ପାଇଁ କହୁଅଛନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ମଧ୍ୟ ସଂସାର ମଧ୍ୟରେ ଦେଖନ୍ତୁ, ଯେଉଁମାନେ ଉତ୍ତମ କର୍ମ କରନ୍ତି, ଉତ୍ତମ କଥାବାର୍ତ୍ତା କରନ୍ତି, ଉତ୍ତମ ଚାଲଚଲନ ତାଙ୍କର ରୁହେ, ଉତ୍ତମ କାର୍ଯ୍ୟ ରୁହେ, ସେଇମାନଙ୍କୁ ହିଁ ଲୋକମାନେ ନିନ୍ଦା କରନ୍ତି। ସେଇ ଲୋକକୁ ହିଁ ଲୋକମାନେ ଫସାଇବାକୁ ଚେଷ୍ଟା କରନ୍ତି। ସେଇ ଲୋକକୁ ହିଁ ଲୋକମାନେ ଖରାପ କୁହନ୍ତି। ସେଇ ଲୋକକୁ ହିଁ ଲୋକମାନେ କ'ଣ କରନ୍ତି? ଖରାପ କେତେବେଳେ ହେବ ଏହା ଜଗି ରୁହନ୍ତି। କିନ୍ତୁ ଯୋଉ ବ୍ୟକ୍ତି ଖରାପ ଅଛି, ତାକୁ ଲୋକମାନେ ଛାଡ଼ିବା ପାଇଁ କହୁଛନ୍ତି। ଯୋଉ ବ୍ୟକ୍ତି ଆଜି ହତ୍ୟା କରିଛି, ସେଇ ବ୍ୟକ୍ତିକୁ ଲୋକମାନେ ଛାଡ଼ିବା ପାଇଁ କହୁଛନ୍ତି। ପ୍ରିୟର ଲୋକମାନେ, ଆଉ ଯେତେବେଳେ ଆମେମାନେ ସୁସମାଚାର ଶୁଣାଉଅଛୁ, ସେତେବେଳେ ଲୋକମାନେ କହୁଛନ୍ତି ସୁସମାଚାରକୁ ଏହା ଘୃଣାର ବିଷୟ, ଏହା ଖରାପ ବିଷୟ, ଏହା ଗୋଟେ ମନ୍ଦ ବିଷୟ ବୋଲି ଲୋକମାନେ ଗ୍ରହଣ କରୁନାହାନ୍ତି, ତାକୁ ଖରାପ ବୋଲି କହି ବ୍ୟାଖ୍ୟା କରୁଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ କହିଲେ ସ୍ୱର୍ଗରୁ ଦୂତକୁ ପଠାଇକି, ଆଜି ତୁମ୍ଭମାନଙ୍କ ନିମନ୍ତେ ଏକ ଆନନ୍ଦଜନକ ସୁସମାଚାର ମୁଁ ଶୁଣାଇବାକୁ ଆସିଅଛି। ଆନନ୍ଦଜନକ ସୁସମାଚାର କ'ଣ ଅଟେ? ଜଗତ ମଧ୍ୟରେ ଯୀଶୁଙ୍କୁ ପଠାଉଥିଲେ କାହିଁକି? ଜଗତର ଲୋକମାନେ ପାପ କରୁଥିଲେ, ଜଗତର ଲୋକମାନେ ଶ୍ରାପରେ ଥିଲେ, ଜଗତର ଲୋକମାନେ ବନ୍ଧନରେ ଥିଲେ, ଜଗତର ଲୋକମାନେ ଆଜି ଭୂତଗ୍ରସ୍ତ ହେଇକି ଥିଲେ, ଭୂତକୁ ସେମାନେ ଜାକୁଡ଼ିକି ରଖିଥିଲେ, ଭୂତ ସେମାନଙ୍କୁ ଧରିଥିଲା, ସେମାନଙ୍କୁ ଅତ୍ୟାଚାର ହଉଥିଲା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଆସିଲେ ସେମାନଙ୍କର ପାପକୁ ଧୌତ କରିବା ପାଇଁ, ଅନ୍ଧକୁ ଚକ୍ଷୁ ଦେବା ପାଇଁ, ବଧିରକୁ ଶୁଣାଇବା ପାଇଁ, ମୂକକୁ କଥା କହିବାର ଶକ୍ତି ଦେବା ପାଇଁ ଏ ଜଗତ ମଧ୍ୟରେ ଯୀଶୁ ଆସିଲେ। ପ୍ରିୟମାନେ, ଏଇଟା ହଉଛି ଆନନ୍ଦର ସୁସମାଚାର। ଏଇ ସୁସମାଚାରକୁ ଆଜି ଲୋକଙ୍କ ସମ୍ମୁଖରେ ଗଲେ ଲୋକମାନେ ଏହାକୁ ଅଲଗା ପ୍ରକାର ନଜରରେ ଦେଖନ୍ତି, ଅଲଗା ପ୍ରକାର କୁହନ୍ତି।
ଆଜି ଜଗତ ଏଇ ବିଷୟକୁ ଗ୍ରହଣ କରେ ନାହିଁ। ସେଇଦିନ ମଧ୍ୟ ଯୀଶୁଙ୍କ ଲୋକମାନେ ଗ୍ରହଣ କରିନଥିଲେ। ସେ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ଛାଡ଼ିବା ପାଇଁ କହିଥିଲେ ଆଉ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଥିଲେ। ଆଜି ମଧ୍ୟ ଏହି ପ୍ରକାର ହିଁ ଚାଲିଛି ପ୍ରିୟମାନେ। ଆଜି ସମାଜକୁ ଦେଖିବାକୁ ଗଲେ ସତ୍ୟ ବିଷୟକୁ ସେମାନଙ୍କୁ କହିଲେ ସେମାନଙ୍କୁ ଭଲ ଲାଗେ ନାହିଁ, କିନ୍ତୁ ଯାହା ମିଥ୍ୟା ଅଟେ ତାହାକୁ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଗୋଟେ ପରିବର୍ତ୍ତନ ହେଇଯାଆନ୍ତୁ, ସମାଜକୁ ଆପଣଙ୍କ ବିଷୟରେ ଗୋଟେ ଖରାପ ନଜର ଦେଖିବା ଆରମ୍ଭ ହୋଇଯାଏ। ସମାଜର ଲୋକମାନେ ଆପଣଙ୍କୁ ଗୋଟେ ଖରାପ ନଜର ଦେଖିବା ଆରମ୍ଭ କରନ୍ତି। ଯେତେବେଳେ ଆପଣ ପରିବର୍ତ୍ତନ ହେଉଛନ୍ତି, ମଦ୍ୟପାନ ଛାଡୁଛନ୍ତି, ଗୋଟେ ଉତ୍ତମ ରାସ୍ତା ଧରୁଛନ୍ତି, ପ୍ରଭୁ ହୋଇ ଜୀବନ କାଟୁଛନ୍ତି, ଲୋକମାନେ ଆପଣଙ୍କୁ ଗୋଟେ ଅଲଗା ନଜରରେ ଦେଖିବା ଆରମ୍ଭ କରୁଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କ ସହିତ ଯଦି ହେଇଥିଲା, ଆପଣଙ୍କୁ ଆମ ସହିତ ହେବା ଏହା ମଧ୍ୟ କିଛି ଅଲଗା ବିଷୟ ନୁହେଁ। ଆପଣଙ୍କୁ ଆମ ସହିତ ମଧ୍ୟ ହେବ। କାହିଁକି ଜଗତ ଆଜି ଅନ୍ଧକାରରେ ଅଛି। ଜଗତ ଆଜି ସେମାନେ କଣ କରିଛନ୍ତି? ଆଜି ଶୈତାନର କବଳରେ ଅଛନ୍ତି, ବଳରେ ଅଛନ୍ତି, ବାନ୍ଧି ହେଇକି ଅଛନ୍ତି ପ୍ରିୟମାନେ। ତେଣୁକରି ପ୍ରଭୁ ଯୀଶୁଙ୍କର ବିଷୟକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ପ୍ରଭୁ ଯୀଶୁଙ୍କର ବିଷୟକୁ ସେମାନେ ବୁଝିପାରନ୍ତି ନାହିଁ। ତାଙ୍କର ଚକ୍ଷୁ ଦେଖୁଛନ୍ତି, କିନ୍ତୁ ଯୋଉ ଚକ୍ଷୁ ଦେଖିବା କଥା ସେଇ ଚକ୍ଷୁ ଆଜି ବନ୍ଦ ରହିଅଛି। ଯୋଉ କର୍ଣ୍ଣ ଶୁଣୁଛି, ସେଇ କର୍ଣ୍ଣରେ ଆଉ ଗୋଟେ କର୍ଣ୍ଣ ଆମେ କହୁ, ଯାହାକି ଯୋଉ କର୍ଣ୍ଣରେ ଶୁଣିଲେ ସେଇ କର୍ଣ୍ଣ ସେମାନଙ୍କର ବିଶ୍ୱାସକୁ ବଢାଇ ଦିଏ। ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେମାନେ ଦେଖୁ ଦେଖୁ ଅନ୍ଧ ହେଇଛନ୍ତି ଆଉ ଶୁଣୁ ଶୁଣୁ ସେମାନେ ବଧିର ହେଇଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ପ୍ରକାର ଆପଣଙ୍କୁ ଆମ ଜୀବନରେ ମଧ୍ୟ ଆସିପାରେ। ପ୍ରଭୁ ଚାହାନ୍ତି ଆମେ ନମ୍ରତା ସହିତ ସହିକି ଆଗକୁ ବଢିବା। ପିଲାତ କହୁଥିଲେ, ବାର ବାର କହୁଥିଲେ, ଯଦି ତୁ ଚାହିଁବୁ କିଛି, ଯଦି ତୋର ବିଷୟ କହିବୁ, ମୋର ପାଖରେ ଏପରି ଶକ୍ତି ଅଛି, ଯୋଉ ଶକ୍ତି ଦ୍ୱାରା ମୁଁ ତୋତେ କଣ କରିପାରିବି? ଆଜାଦ କରିପାରିବି, ଛୁଟକାରା ଦେଇପାରିବି। କିନ୍ତୁ ପିଲାତକୁ ଏହା ମଧ୍ୟ ଜଣା ନଥିଲା, ଯୀଶୁଙ୍କର ବା ପରମେଶ୍ୱରଙ୍କର ଆଡ଼ରୁ ତାଙ୍କୁ କିଛି ଦିଆଯାଇଥିଲା, ତେଣୁକରି ସେ ବ୍ୟକ୍ତି ସେ ଜାଗାରେ ଥିଲା। କିନ୍ତୁ ସେ ଜାଣିନାହିଁ ଯୀଶୁ କିଏ ଅଟନ୍ତି। ପ୍ରିୟମାନେ, ପିଲାତ ଭାବୁଥିଲା ଏ କିଛି କହିଲେ ମୁଁ ଆକୁ ଛୁଟକାରା ଦେଇଦେବି। କିନ୍ତୁ ଏହା ମନେ କରନ୍ତୁ, ଏହା ବିଶ୍ୱାସ କରନ୍ତୁ, ତାକୁ ଗୋଟେ ଯୀଶୁ ହିଁ ସେ ପଦରେ ନେଇଥିଲେ। ପରମେଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କୁ ନିନ୍ଦା, ତାଡ଼ନା, ଅପମାନ ଯାହା ମଧ୍ୟ ଆସୁଛି, ଆପଣଙ୍କୁ ଜଗତ ଛୁଟକାରା ଦେଇପାରିବ ନାହିଁ। ଜଗତର ଲୋକମାନେ ଛୁଟକାରା ଦେଇପାରିବେ ନାହିଁ। କେବଳ ଯୀଶୁ ହିଁ ଛୁଟକାରା ଦେବାର ପରମେଶ୍ୱର ଅଟନ୍ତି। ଯୀଶୁ ହିଁ ଛୁଟକାରା ଦେଇପାରିବେ, ଯୀଶୁ ହିଁ ଆଜାଦ କରିପାରିବେ। ଯୀଶୁଙ୍କ ଠାରେ ସେଇ ବିଷୟ ରହିଅଛି। ପ୍ରିୟମାନେ, ଆଜି ଯୀଶୁ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ଆଜି ପୁନର୍ଜୀବିତ ହେଇଛନ୍ତି। ତାଙ୍କଠାରେ ଆମେ ବଢିବା, ତାଙ୍କ ନାମକୁ ଆମେ କୀର୍ତ୍ତନ କରିବା, ତାଙ୍କ ନାମର ଆମେ ପ୍ରଶଂସା କରିବା, ତାଙ୍କ ନାମର ଆମେ ଗୌରବ କରିବା। ପ୍ରିୟମାନେ, ଆମେ ମିଳିମିଶି ପ୍ରଭୁଙ୍କର ରାଜ୍ୟର ପ୍ରଚାର କରିବା। ପ୍ରଭୁ ଗୋଟେ କଥା ଯାଉ ଯାଉ କହିଲେ, ସମୁଦାୟ ଜଗତରେ ଯାଇ ସୁସମାଚାର ଘୋଷଣା କର। ଯେଉଁମାନେ ବିଶ୍ୱାସ କରି ବାପ୍ତିଜିତ ହେବେ, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ପ୍ରିୟର ଲୋକମାନେ, ଆଜି ସମୁଦାୟ ଜଗତରେ ଘୋଷଣା କରିବା ପାଇଁ ପ୍ରଭୁ କହିଅଛନ୍ତି। ପ୍ରତ୍ୟେକ ଲୋକଙ୍କ ପାଖକୁ ବାକ୍ୟ ପହଞ୍ଚାଇବାର କର୍ତ୍ତବ୍ୟ ଆପଣଙ୍କ ମୋର ରହିଅଛି। ପ୍ରିୟମାନେ, ଆସନ୍ତୁ ଆମେ ମିଳିମିଶି ପ୍ରଭୁଙ୍କର ରାଜ୍ୟର ବିସ୍ତାର ନିମନ୍ତେ ଆମେ ବାହାରି ପଡ଼ିବା। ଯୋଉ ମୃତ୍ୟୁଞ୍ଜୟ ପ୍ରଭୁ ଆଜି ବିଜୟ କରିଛନ୍ତି, ଆଜି ମୃତ୍ୟୁର ଉପରେ ସେ ରାଜ କରିଅଛନ୍ତି ବା ବିଜୟ କରିଅଛନ୍ତି, ସେ ପ୍ରଭୁଙ୍କର ବାକ୍ୟକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ ପ୍ରସ୍ତୁତ ହେଇଯିବା। ପ୍ରଭୁ ଏହା କମାଣ୍ଡ କରିଛନ୍ତି, ଏହା ଆଦେଶ ଦେଇଛନ୍ତି। ତାଙ୍କର ସନ୍ତାନ ସନ୍ତତି ମାନେ, ତାହାଙ୍କର ଉପାସକ ମାନେ ତାଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ପ୍ରଭୁ ତାଙ୍କୁ ଦେଇଛନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ମିଳିମିଶି ହାତକୁ ହାତ ମିଶାଇ, ପାଦକୁ ପାଦ ମିଶାଇ ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆମେ ଆଗକୁ ବଢିବା, ପ୍ରଭୁଙ୍କର ନାମକୁ ଉଚ୍ଚରେ ସ୍ଥାପନ କରିବା। ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେତେବେଳେ ମଗଦଲିନୀ ମରିୟମ ସେ ଯାଉଛନ୍ତି, ମରିୟମ ମାନେ ଯାଇଛନ୍ତି, ଆଉ ସେଇ ସମୟରେ ଦୂତ କହୁଛନ୍ତି, ସେ ଉଠିଛନ୍ତି। ସେ କବରସ୍ଥ ହେଇଥିଲେ ସତ କଥା, କିନ୍ତୁ ସେ ଏବେ ଉଠି ଅଛନ୍ତି। ଯା, ତୁମର ଭାଇମାନଙ୍କୁ ତୁମେ କଣ କର, ସନ୍ଦେଶ ଦିଅ ଯେ ଯୀଶୁ ଉଠି ଅଛନ୍ତି, ସେ ଯାଇ ତୁମକୁ ଭେଟିବା ପାଇଁ ଯାଉଅଛନ୍ତି। ଆଉ ଯେତେବେଳେ ମଗଦଲିନୀ ମରିୟମ ଏମାନେ ସମସ୍ତେ ଯାଇକି କଣ କରୁଛନ୍ତି? ତାଙ୍କର ଭାଇମାନଙ୍କୁ ସନ୍ଦେଶ ଦଉଅଛନ୍ତି, ଲୋକମାନଙ୍କୁ ସନ୍ଦେଶ ଦଉଅଛନ୍ତି। ପ୍ରିୟର ଲୋକମାନେ, ଯୀଶୁ ଉଠିଥିଲେ ତାହା ଦୂତମାନେ ସୁଦ୍ଧା କହିଲେ। ଆଉ ଯେତେବେଳେ ଏମାନେ ତାହା ଶୁଣିଲେ ଆଉ ଯାଇକି ତାଙ୍କ ଭାଇମାନଙ୍କୁ କହିଲେ, ଆଉ ଯେତେବେଳେ ମରିୟମକୁ ଦର୍ଶନ ଦେଲେ ପ୍ରଭୁ, ଆଉ ଦର୍ଶନ ଦେଇଥିବା ସକାଶୁ ସେ ଯାଇ ତାଙ୍କ ଭାଇମାନଙ୍କୁ କହିଲେ, ଲୋକମାନଙ୍କୁ କହିଲେ, ଲୋକମାନେ ବିଶ୍ୱାସ କଲେ ନାହିଁ, ସତ୍ୟ ବିଷୟକୁ ବିଶ୍ୱାସ କଲେ ନାହିଁ। ଆଜି ମଧ୍ୟ ପ୍ରିୟମାନେ, ଆଜି ମଧ୍ୟ ଲୋକମାନଙ୍କୁ ବିଶ୍ୱାସ କରିବା ବହୁତ ମୁସ୍କିଲ ଅଟେ। କାହିଁକି ପ୍ରଭୁଙ୍କୁ ସେମାନେ ବିଶ୍ୱାସ କରିପାରିବେ ନାହିଁ।
ସତ୍ୟ କଥାକୁ ସେମାନେ ଗ୍ରହଣ କରିପାରିବେ ନାହିଁ। ସେମାନେ ଯାଇକି କହିଥିଲେ ସତ କଥା, କିନ୍ତୁ ସେମାନେ ବିଶ୍ୱାସ କରିନଥିଲେ ଯୀଶୁ ଉଠି ଅଛନ୍ତି। କିନ୍ତୁ ଯୀଶୁ ସତ୍ୟ ଭାବରେ ଉଠିଥିଲେ। ଆଜି ମଧ୍ୟ ଆପଣଙ୍କର କଥାକୁ ଆଉ ମୋ କଥାକୁ ଲୋକମାନେ ଯେତେବେଳେ ଆମେ ପ୍ରଚାର କରୁଛୁ, ଶିଖାଉଛୁ, ସତ୍ୟ ପଥ ଦେଖାଉଛୁ, ଭଲ ରାସ୍ତା ଦେଖାଉଛୁ, ସେମାନେ କଣ କରୁଛନ୍ତି? ବିଶ୍ୱାସ କରିପାରୁନାହାନ୍ତି। କାହିଁକି? ସେମାନେ ନିଜେ ଯେତେବେଳେ ପ୍ରଭୁଙ୍କୁ ଜାଣିବେ, ବୁଝିବେ, ଦେଖିବେ, ସେତେବେଳେ ବିଶ୍ୱାସ କରିବେ। ପ୍ରିୟମାନେ, ଆଜି ମଧ୍ୟ ଅନେକ ଲୋକ ଅଛନ୍ତି, ବିଶ୍ୱାସ କରିପାରୁନାହାନ୍ତି। ସତ୍ୟ କଥା କହିଲେ ସେମାନଙ୍କୁ ଭଲ ଲାଗେ ନାହିଁ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି। ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ଉଦ୍ଧାର କରନ୍ତି। ସେ କହିକି ଯାଇଅଛନ୍ତି, ସମୁଦାୟ ଜଗତରେ ଯାଇ ସୁସମାଚାର ଘୋଷଣା କର, ବାପ୍ତିସ୍ମା ଦିଅ, ଭୂତ ଛଡ଼ାଅ, ଅନ୍ଧକୁ ଚକ୍ଷୁ ଦାନ ନିମନ୍ତେ ସେମାନଙ୍କ ନିମନ୍ତେ କାର୍ଯ୍ୟ କର, ବଧିରକୁ ଶୁଣିବା ନିମନ୍ତେ ସେମାନଙ୍କ ନିମନ୍ତେ କାର୍ଯ୍ୟ କର। ପ୍ରିୟର ଲୋକମାନେ, ଆଜି ଆପଣଙ୍କୁ ମୋତେ ଗୋଟେ ସୁଯୋଗ ପ୍ରଭୁ ଦେଇଛନ୍ତି। ଆମର କୌଣସି ଶକ୍ତି ନାହିଁ, ବଳ ନାହିଁ, କୌଣସି ତାକତ ନାହିଁ, କୌଣସି ପଢ଼ା ଲେଖା ହେଇଥିବାର କୌଣସି ଯୋଗ୍ୟତା ନାହିଁ, ତା ଦ୍ୱାରା ପ୍ରଭୁ ଆମମାନଙ୍କୁ ଏସବୁ ଦେଇନାହାନ୍ତି। ତାଙ୍କରି ସନ୍ତାନ ଆଉ ସନ୍ତତି ଆଉ ବିଶ୍ୱାସୀ ହେଇଥିବା ଦ୍ୱାରା ପ୍ରଭୁ ଏ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଦେଇଅଛନ୍ତି। ଆସନ୍ତୁ, ଆମେ ମିଳିମିଶି ସେଇ ପୁନରୁତ୍ଥିତ ପ୍ରଭୁଙ୍କର ଆମେ ଜୟଧ୍ୱନି କରିବା, ତାଙ୍କରି ବାକ୍ୟକୁ ଆମମାନେ ପ୍ରସାର କରିବା, ପ୍ରଚାର କରି ଆଗକୁ ବଢ଼ିବା ପ୍ରିୟମାନେ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷିତ କରାଇବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ କରାଇ ସେ ଆମମାନଙ୍କୁ ଆଗକୁ ବଢ଼ାଇବେ। ଆମେ ପ୍ରସ୍ତୁତ ହେଇଯିବା, ସାବଧାନ ହେଇଯିବା। ପ୍ରଭୁ ଯୀଶୁ ଉଠି ଅଛନ୍ତି, ଏହା ବିଶ୍ୱାସ କରି ଆଗକୁ ବଢ଼ିବା। ଲୋକଙ୍କୁ ମଧ୍ୟ କହିବା, ଯୀଶୁ ହିଁ ଜୀବିତ ଅଛନ୍ତି, ତାଙ୍କୁ ବିଶ୍ୱାସ କଲେ ଅନନ୍ତ ଜୀବନ ଆପଣ ପାଇପାରିବେ। ଏହା ଆମେ ପ୍ରଚାର କରିବା ନିହାତି ଜରୁରୀ ଅଟେ। ପ୍ରିୟର ଭାଇ ଏବଂ ଭଉଣୀମାନେ, ପରମେଶ୍ୱର କାହାରି ନିନ୍ଦା କରିନଥିଲେ, କାହାର ଅପମାନ କରିନଥିଲେ। ସେ ସହ୍ୟ କରି ଆଗକୁ ବଢ଼ିଲେ। ଆପଣଙ୍କୁ ମୋତେ ସହ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ମୋତେ ଧୈର୍ଯ୍ୟ ଧରିକି ପ୍ରଭୁଙ୍କର କାର୍ଯ୍ୟକୁ କରିବାକୁ ପଡ଼ିବ। ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ଆଜିର ଦିନରେ ପରମେଶ୍ୱର ଉଠି ଅଛନ୍ତି ପ୍ରିୟମାନେ, ଆପଣଙ୍କ ପାଇଁ, ମୋ ପାଇଁ, ଏ ଜଗତ ପାଇଁ ସେ ଉଠିଲେ, ଏ ଜଗତ ପାଇଁ ମରିଥିଲେ, ଜଗତ ପାଇଁ ଉଠିଛନ୍ତି। ଜଗତର ଲୋକମାନେ ଆଜି ମଧ୍ୟ ଅନନ୍ତ ଜୀବନ ବା ପରିତ୍ରାଣକୁ ସେମାନେ ପ୍ରାପ୍ତ ହେବା ନିମନ୍ତେ ଅନେକ ବିଷୟ ସେମାନେ ବଳି ଚଢ଼ାଉଛନ୍ତି, ଅନେକ ବିଷୟ ଦଉଛନ୍ତି, ଅନେକ ବିଷୟ ଖର୍ଚ୍ଚ କରୁଛନ୍ତି, ଅନେକ ବିଷୟକୁ ଆଣିକି ସେମାନେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ବଳି ହେଇଛନ୍ତି ଆଉ ତାଙ୍କ ରକ୍ତ ଦ୍ୱାରା ଆଜି ଆମେମାନେ ପବିତ୍ର ହେଇଅଛୁ। ପ୍ରିୟମାନେ, ଏ ବିଷୟକୁ ଲୋକଙ୍କୁ କହିବାର ଆମର କର୍ତ୍ତବ୍ୟ ଅଟେ, ଆମର କାର୍ଯ୍ୟ ଅଟେ। ପ୍ରଭୁ ଆଜି ସମସ୍ତଙ୍କୁ କ୍ଷମା କରୁଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆସନ୍ତୁ, ଆମେମାନେ ତାଙ୍କଠାରେ ବିଶ୍ୱାସ କରି ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରିୟମାନେ, ଆସନ୍ତୁ, ଆମମାନେ ସମସ୍ତେ ମିଳିମିଶି ଏକତା ସହିତ ପ୍ରଭୁଙ୍କର ରାଜ୍ୟର ବିସ୍ତାର ନିମନ୍ତେ କାର୍ଯ୍ୟ କରିବା। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆମକୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କର ସୁଖମୟ ହେଉ। God bless you all.